ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇକି 17ତମ କିସ୍ତିରେ 2000 ଟଙ୍କା ଲେଖାଏଁ ଘୋଷଣା କରାଯାଇଥିଲା, ଯାହାକି ଆସନ୍ତା ମାସରେ 2000 ଟଙ୍କା ଲେଖାଏଁ ମିଳିବ। ତ ଫାଇନାଲି ଅପଡ଼େଟ୍ ଆସିଯାଇଛି ଯେ 17ତମ କିସ୍ତିରେ କେବେ ମିଳିବ ତା'ର ଟଙ୍କା, ଫାଇନାଲି ତାରିଖ ଆସିଲା। ତେବେ କୃଷକଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ତା ସହିତ ଏବେ ନ୍ୟୁ ପ୍ରୋସେସ୍ରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନଙ୍କୁ କହିଥିଲି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଗୋଟେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଦେଖିପାରିବେ। ଯଦି ଆପଣଙ୍କ ନାମ ଥାଏ, ସେଇ ଲିଷ୍ଟରେ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତେବେ ଏଥିପାଇଁ କେନ୍ଦ୍ର ସରକାର 10ଟି ଜିଲ୍ଲାକୁ ନେଇ 15,814 ଏକର ଫସଲ ନଷ୍ଟ ହୋଇଥିବାର କାଉଣ୍ଟିଂ କରାଯାଇଛି। ତେବେ ଏଥିରେ 10,000 ଏବଂ 332 ଏକର ଜମିରେ ଏବେ କାଉନସିଲିଂ କରାଯାଇଛି, ଯେଉଁଥିରେ କି ପ୍ରତି କିଷାନଙ୍କ ଆକାଉଣ୍ଟକୁ ଏଥିରେ ଜମିର କ୍ଷତି ବାବଦରେ ଋଣ ମିଳିବ ବୋଲିକି ସୂଚନା ଦେଇଛନ୍ତି। ସେପଟେ ଆସନ୍ତା ସପ୍ତାହରେ ଫାଷ୍ଟ ୱିକ୍ରେ ପୁଣି ଏବେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ମିଳିବ ବୋଲିକି 17ତମ କିସ୍ତିରେ 2000 ଟଙ୍କା ଘୋଷଣା କରାଯାଇଛି। ତେବେ ଯେଉଁ ଚାଷୀମାନେ ଏବେ ନୂଆ ଚାହୁଁଛନ୍ତି ଆବେଦନ କରିବା ପାଇଁ, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ପୋର୍ଟାଲଟି ସାଇଟ୍ଟି ଓପନ୍ ଅଛି। ଯଥାଶୀଘ୍ର ଚାହିଁଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ତୁରନ୍ତ ଆବେଦନ ପାଇଁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କର ଯଦି ration card, Aadhaar card, bank account, ଜମିର ପ୍ଲଟ୍ ନମ୍ବର ଏସବୁକୁ ନେଇ ଯଥାଶୀଘ୍ର ସିଏସସି ସେଣ୍ଟରକୁ ଯାଇ ଆବେଦନ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନିହାତି। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନେ ସେୟାର କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।